ନମସ୍କାର, ମୁଁ ଶଶୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭେଲ୍ ଫୁଡ଼କୁ। ଆଜିର ରେସିପି ଚିକେନ୍ ବେସର। ସେଥିପାଇଁ ଗ୍ରାଇଣ୍ଡର ଜାର୍ରେ 2 ଚାମଚ ସୋରିଷ, ଅଧ ଚାମଚ ଜିରା, 2 ମୁଣ୍ଡା ରସୁଣର କୋଲାକୁ କିଛି ପାଣି ଦେଇ ବାଟି ନେବା। ମୁଁ ପ୍ରଥମେ ଏଠାରେ 1 କେଜି ଚିକେନକୁ ଭଲ ଭାବେ ଧୋଇ ସଫା କରି ରଖିଛି। ରଖିଥିବା ଚିକେନରେ କିଛି ହଳଦୀ ଗୁଣ୍ଡ, କିଛି ଲୁଣ, 2ରୁ 3 ଚାମଚ କଞ୍ଚା ସୋରିଷ ତେଲ ଦେଇ ଭଲ ଭାବେ ଗୋଳାଇ ନେବା ଏବଂ ସେହି ଚିକେନକୁ ହାତରେ ଗୋଳାଇ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇକି ରଖିନେବା। ତାପରେ ଗ୍ୟାସ୍ ଲଗେଇ ଗ୍ୟାସ୍ ଉପରେ କଡ଼େଇ ବସେଇବା। କଡ଼େଇ ଟିକେ ତାତିଗଲେ ସେଥିରେ କିଛି ସୋରିଷ ତେଲ ଦେବା। ତେଲ ତାତିଗଲେ ଆଗରୁ କାଟି ରଖିଥିବା ଆଳୁକୁ ଦେଇକି ଭାଜି ନେବା। ଆଳୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଳୁ ଭଜା ହୋଇଗଲା, ତାକୁ ଏକ ପାତ୍ରକୁ କାଢ଼ି ନେବା। କଡ଼େଇରେ ସେଇ ତେଲ ଥିବ, ଆଉ 2-3 ଚାମଚ ତେଲ ଦେଇଦେବା। ତେଲ ଟିକେ ତାତିଗଲେ ସେଥିରେ 1.5 ଚାମଚ ସୋରିଷ ଦେବା। ସୋରିଷ ଟିକେ ଫୁଟିଗଲେ ଆଗରୁ ଛେଚି ରଖିଥିବା ରସୁଣକୁ ଦେଇଦେବା। ରସୁଣର ଚୋପା ଛଡ଼େଇବେନି। ରସୁଣ ଟିକେ ଫୁଟିଗଲେ ସେଥିରେ 2ଟି କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାର ମଝିର ଟିକେ ଫଟେଇ ଦେଇଥିବେ, ନହେଲେ ଉପରକୁ ଛିଟକି ପାରେ। କିଛି ଭୃସଙ୍ଗ ପତ୍ର ଦେଇ ଭଲ ଭାବେ କଷି ନେବା। କଲର୍ ପାଇଁ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ତାକୁ ସେଥିରେ ଭଲ ଭାବେ ଗୋଳାଇ ନେବା। ଆଗରୁ କାଟି ରଖିଥିବା ପିଆଜ ଦେଇଦେବା। ମୁଁ ଏଠାରେ ଗୋଟାଏ ବଡ଼ ପିଆଜ ନେଇଛି। ମୁଁ ଏଠାରେ କିଛି ଚିନିର ଗୁଣ୍ଡ ଦେଲି, ମାନେ ଅଧ ଚାମଚ। ପିଆଜ ଏଇଭଳି ଭାବେ ଜରିଗଲେ ଆଗରୁ ବାଟି ରଖିଥିବା ଅଦା ରସୁଣର ପେଷ୍ଟ ଦେଇଦେବା। ଭଲ ଭାବେ କଷି ନେବା। ଏଇଭଳି ଭାବେ ମସଲାକୁ କଷି ନେବା। ଆଗରୁ ପ୍ରସ୍ତୁତ କରି ରଖିଥିବା ସୋରିଷ, ଜିରା, ରସୁଣର ପେଷ୍ଟ ଦେବା। ତାକୁ ଭଲ ଭାବେ କଷି ନେବା। ମସଲା ତଳ ଯେପରି ନ ଲାଗିଯାଏ। ଏଇଠି ଆଗରୁ କାଟି ରଖିଥିବା ଟମାଟରକୁ ଦେଇଦେବା। ମୁଁ ଏଠାରେ 2ଟି ବଡ଼ ଟମାଟୋ ନେଇଛି।
ତାକୁ ଭଲ ଭାବେ କଷିଦେବା। ଏଇଠି ଆପଣ ଆପଣଙ୍କ ରାଗ ଅନୁଯାୟୀ ଲଙ୍କାଗୁଣ୍ଡ ଦେବେ। ମୁଁ ଏଠାରେ ଚାମଚେ ଦେଢ଼ ଚାମଚ ଲଙ୍କାଗୁଣ୍ଡ ନେଇଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ। ମୁଁ ଏଠି ଦୁଇଥର ଲେଖା ପକେଇଛି, କିନ୍ତୁ ହାଫ୍ ହାଫ୍ କରି ପକେଇଛି, ଆପଣ ଦେଖିକି ପକାଇବେ। ଭଲ ଭାବେ କଷିଦେବା। ଯଦି ମସଲା ଲାଗିଯାଉଥିବ, ତାହେଲେ ସେଥିରେ ଅଳ୍ପ କିଛି ପାଣି ଦେଇ କଷି ନେବା। ମୁଁ ଏଠାରେ ଅଳ୍ପ ଟିକେ ପାଣି ଦେଇ କଷିଛି। ମସଲାଟି କଷି ହୋଇଗଲେ ସେଥିରେ ଆଗରୁ ଗୋଳା ହୋଇ ରହିଥିବା ଚିକେନକୁ ଦେଇଦେବା। ଚିକେନକୁ ଦେଲାବେଳେ ମସଲାରେ କେୟାରଫୁଲି ଦେବେ, ମସଲାଟି ଉପରେ ଯେମିତି ନ ପଡ଼େ। ଭଲ ଭାବେ ତଳ ଉପର କରି କଷିଦେବା। ଚିକେନକୁ ଭଲ ଭାବେ କଷିଦେଲା ପରେ ଭଲସେ ଗୋଳାଇବେ। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଲୁଣ ଦେଇ ସାରିଲା ପରେ ଭଲ ଭାବେ କଷି ନେବା ତଳ ଉପର କରି, ଯେପରି ଲୁଣ ଗୋଟେ ଗୋଟେ ଜାଗାରେ ନ ରହି ସବୁ ଜାଗା ମିଶିଯିବ। ଦେଖନ୍ତୁ, ଚିକେନ୍ କଷାଟି କିପରି ଦିଶୁଛି। ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହୋଇଗଲାଣି। ଚିକେନଟିକୁ ତଳ ଉପର କରି ଭଲ ଭାବେ କଷିବେ, ଯେପରି ତଳ ନ ଲାଗିଯାଏ। ତାପରେ ଆଗରୁ ଭାଜି ରଖିଥିବା ଆଳୁକୁ ଦେଇ କଷି ନେବା। ଚିକେନଟିକୁ ଭଲ ଭାବେ କଷି ସାରିଲା ପରେ ଘୋଡ଼ାଇ ଦେବା। 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ଦେବା। କଷିଲା ବେଳେ ଅଧେ ସିଝି ଯାଇଥିବ।
ଘୋଡ଼ା କାଢ଼ି ଦେଖିଲା ବେଳକୁ କି ସୁନ୍ଦର ଦେଖାଯାଉଛି। ଭଲ ଭାବେ ତଳ ଉପର ଗୋଳାଇ ଦେବା। ଚିକେନ୍ ପ୍ରାୟ ହୋଇଗଲାଣି। ଗ୍ରେଭି ପାଇଁ ସେଥିରେ ମୁଁ କିଛି ପାଣି ଆଡ଼୍ କଲି। ଆପଣ ଆପଣଙ୍କ ହିସାବରେ ଗ୍ରେଭି ପାଇଁ ପାଣି ଦେବେ। ପାଣି ଦେଇସାରିଲା ପରେ ଭଲ ଭାବେ ଗୋଳାଇ ଦେବା ଏବଂ ଫୁଟିବାକୁ ଛାଡ଼ିବା। ତାପରେ ଏହି ଚିକେନଟିକୁ ଘୋଡ଼ାଇ ଦେବା। ଅଳ୍ପ ସମୟ ଘୋଡ଼ାଇ ବାହାର କଲା ବେଳକୁ ଚିକେନ୍ ପୁରା ରେଡ଼ି। ଦେଖନ୍ତୁ, ଚିକେନଟି ପୁରା ୟମି ଆଣ୍ଡ ଟେଷ୍ଟି ଦେଖାଯାଉଛି। ଘୋଡ଼ା ବାହାର କରି ଦେଖିଲା ବେଳକୁ କି ସୁନ୍ଦର ଦେଖାଯାଉଛି ଚିକେନଟି, ପୁରା କଲରଫୁଲ୍। ତ ଏଥିରେ ଟିକେ କଞ୍ଚା ସୋରିଷ ତେଲ ଦେବେ, ଯାହାଫଳରେ ଟେଷ୍ଟଟା ଭଲ ହୋଇଥାଏ। ସୋରିଷ ତେଲ ଦେଇ ଭଲ ଭାବେ ଗୋଳାଇ ଗାଳେଇ ସର୍ଭିଂ ବାଉଲକୁ ବାହାର କରିନେବା। ରେଡ଼ି ହୋଇଗଲା ଚିକେନ୍ ବେସର।